ଆଉ ସେ ତନ୍ତ୍ର ମନ୍ତ୍ର କଲା, ପଳେଇଲା, ସେ ଭାଗ କରିଦେଲା, ସେ ବିଚ୍ଛେଦ କରିଦେଲା, ସେଗୁଡ଼ା ମୁଁ ଜୀବନରେ ବହୁତ ଦେଖିଦେଇଛି।
ମୁଁ ଟିକେ ବେଶୀ ଇମୋସନାଲ ହେଇଯାଉଛି, ସେଟା ଆଉ ହେବିନି।
ତେଣୁ ତାତ୍ପର୍ଯ୍ୟ ହେଲା ଯେ ଜୀବନରେ ଆଖି ଖୋଲିକି ସତ୍ୟତାଟାକୁ ଅନୁଭବ କରିବା ଏବଂ ତାକୁ ଅଙ୍ଗେ ଅଙ୍ଗେ ହଜମ କରିବା। ଯେଉଁ ଜାଗାରେ ତୁମେ ନିଜକୁ ସମ୍ପୂର୍ଣ୍ଣ ଦୃଢ଼ ପରିକର ଭାବରେ ଠିଆ କରିବ, ଦୃଢ଼ ଭାବରେ ଠିଆ କରିବ, ଯେଉଁ ଦୃଢ଼ତାରେ ତୁମକୁ ଏଇସବୁ ଜିନିଷ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଲାଗିବା ଦରକାର, ତମେ ଗୋଟେ ନୂଆ ବ୍ୟକ୍ତିଟେ ହେବାକୁ ଚେଷ୍ଟା କରିବା ଦରକାର କିମ୍ବା ଗୋଟେ ନୂଆ ବ୍ୟକ୍ତିଟେ ହେଇଯାଅ। ମୁଁ ଜାଣୁଛି ଥିଓରି ଗୁଡ଼ାକ ଅଟେ, କିନ୍ତୁ ଏଇଟା ହିଁ ଆଷ୍ଟ୍ରୋଲୋଜି, ଜ୍ୟୋତିଷ ବିଜ୍ଞାନର ଚରମ ସତ୍ୟ ଅଟେ। ଏବଂ ଗ୍ରହମାନଙ୍କର ଯାହା କିଛି ଦଣ୍ଡ ଦିଅନ୍ତି, ଏଇଥିପାଇଁ ଦିଅନ୍ତି ଯେ ତୁ ତୋତେ ଛାଡ଼ିଦେଲି 40 ବର୍ଷ, 25 ବର୍ଷ, କଲୁ ଯାହା କରିବା କଥା, ମାୟା ମୋହ, ଟୋକଳି, ନାରୀ ନରା ପୁରୁଷ, ନାରୀ ଥିଲେ ପୁରୁଷ ପଛରେ ଧାଇଁଲୁ ଧାଇଁଲୁ ଧାଇଁଲୁ, ବୟସ ଗତେ କା କାମ ବିକାରା।